ନବକିଶୋର ମହନ୍ତ।
ତିନିଟା ଖଣ୍ଡେ ଖାଇବେ। ଯଦି ଆଇଁଷ ଖାଉଛନ୍ତି, ବର୍ଷରେ ତିନିଟା ଖଣ୍ଡେ ଖାଇବେ।
ମିନାରୁଲ ଶେଖ।
ଫୋନଟା କଲେ ନା।
ରଘୁ ହଂସ ମାଂସ।
ଆପଣ ବସନ୍ତୁ, ନିଜେ ନିଜେ ଇଣ୍ଟ୍ରୋଡ୍ୟୁସ୍ ବସନ୍ତୁ।
ବସନ୍ତୁ।
ଇନଫର୍ମେସନ।
ସମସ୍ତଙ୍କୁ ନମସ୍କାର। ଆଜି ଆମର ବାରିପଦା ଟାଉନ ପୁଲିସ ଷ୍ଟେସନର ଗୋଟେ ଦୁଇଟା ଭଲ ଡିଟେକ୍ସନକୁ ନେଇକରି ଗୋଟେ ପ୍ରେସ୍ ମିଟ୍ ଆମେ ରଖୁଛୁ। ଫର୍ଷ୍ଟ ପ୍ରେସ୍ ମିଟ୍ ଅଛି ଆମର Baripada town PS case number 753, जो 4/12କୁ ରେଜିଷ୍ଟର ହେଇଥିଲା, ତା ବିଷୟରେ ଅଛି। 4/12 ତାରିଖକୁ କମ୍ପ୍ଲେନାଣ୍ଟ ବାରିପଦା ଟାଉନ PS କୁ ଆସିଲେ और ରିପୋର୍ଟ କଲେ କି 30 ତାରିଖ ନଭେମ୍ବରକୁ ତାଙ୍କୁ ଯେ ଟାଇମରେ ସେ ଅମ୍ବିକା ଟେମ୍ପଲ ରୋଡ ପାଖରେ ଥିଲା, ତ ଦୁଇ ଜଣ ତାଙ୍କୁ ମୋଟରସାଇକେଲରେ ଆସିକିରି ତାଙ୍କୁ କିକ୍ କଲେ और ତାଙ୍କର ମୋବାଇଲ ଛିନିକିରି ନେଇଗଲେ। ତ ତା ବେସିସରେ ଏ କେସ୍କୁ ରେଜିଷ୍ଟର କିଆଯାଇଥିଲା और ଆମର IIC Baripada town Mrutyunjay ପ୍ରଧାନର ଲିଡରସିପରେ ଟିମ୍କୁ ଲଗାଇକିରି ସେମାନେ ଭଲ ଡିଟେକ୍ସନ କରିଛନ୍ତି और 62 ମୋବାଇଲ ଫୋନ୍ ସେମାନେ ରିକଭର କରିଛନ୍ତି। ଏଠି ଚାରି ଲୋକଙ୍କୁ, ଆକ୍ୟୁଜ ଲୋକଙ୍କୁ ଧରାଯାଇଛି और ଜଣେ CCL ଅଛି, ଯାହା child in conflict with law, ସେ ମାଇନର ଅଛି, ତ ତାଙ୍କୁ ଆମେ ଆପଣଙ୍କ ସାମ୍ନାରେ କହିପାରିବୁନି। ତ ଏ ଚାରି ଜଣଙ୍କୁ ଆରେଷ୍ଟ କିଆଯାଇଛି और ତା ସାଙ୍ଗେ ଚାରି ମୋଟର ସାଇକେଲ୍ସ ବି ତାଙ୍କର ଡିଟେକ୍ଟ ହେଇଛି। और ବାକି ଏବେ ଏ 62 ମୋବାଇଲ ଫୋନ୍ସରେ जो 7 ମୋବାଇଲ ଫୋନ୍ସର जो ଓନରସିପ୍ ଆମେ ଭେରିଫିକେସନ୍ ହେଇସାରିଲୁ, ସେଇଟା ଆମେ ଆଜି ତାଙ୍କୁ ନିଜ ଓନର୍ସକୁ ଆମେ ଆଜି ଫେରିକି ଦେଲୁ और ବାକି ମୋବାଇଲ୍ସର ଭେରିଫିକେସନ୍ ଚାଲିଛି। ସେଇଟା ଯେତେବେଳେ ହେଇସାରିବ, ତ ତା ହିସାବରେ ଓନର୍ସକୁ ଆମେ ଡାକିକିରି ତାଙ୍କୁ ଦେଇଦେବୁ। और ବାକି ଯାହା ଆବସ୍କଣ୍ଡିଂ ଅଛନ୍ତି, ତାଙ୍କୁ ସର୍ଚ୍ଚ ଏବେ ଜାରି ଅଛି। और ବି ଆମର ଆପଣ ଯେମିତି ଜାଣୁଛନ୍ତି, ମୋବାଇଲ ଫୋନ୍ ଏତେ ଛୋଟ ଜିନିଷ ଅଛି, କିନ୍ତୁ ଆମର ବେଶୀ ପର୍ସନାଲ और ଆମ ମାନେ ବେଶୀ ଇଣ୍ଟିମେଟ୍ ଗୋଟେ ଆମର ଶରୀର ଗୋଟେ ଭାଗ ଭଳିଆ ଅଛି। ତ ଲୋକଙ୍କୁ ଯେତେବେଳେ ମୋବାଇଲ ଯଦି ଛିନି ବି ଗଲା ୟା ହଜିଗଲା ବି, ତ ତାଙ୍କର ବେଶୀ ବେଶୀ ମାନେ ମନ ଦୁଃଖ ହୁଏ, କାହିଁକି ସେ it has lot of memories ଅଛି ତା ଭିତରେ, ତାଙ୍କର ବେଶୀ ପର୍ସନାଲ ଇନଫର୍ମେସନ୍ ସବୁ ଥାଏ। ତ ଆଜି ଆମର ବାରିପଦା ଟାଉନର ପୋଲିସର ଗୋଟେ ଭଲ ଡିଟେକ୍ସନ୍ ପାଇଁ we were happy କି ତାଙ୍କୁ ଅନର୍ସକୁ ଆମେ ଦେଇସାରିଲୁ और ସେମାନଙ୍କୁ ବି ହାପି ଦେଖିକିରି ଆମେ ବି ଖୁସି ଅଛୁ और ଆମକୁ ମୋଟିଭେସନ୍ ଅଛି କି ଆମେ और ବି ବେହତର ଡିଟେକ୍ସନ୍ କରିବାକୁ ସବୁବେଳେ ଚେଷ୍ଟା ଜାରି ରହିବ। ସେକେଣ୍ଡ ପ୍ରେସ୍ ମିଟ୍ ଅଛି ଆମର କେସ୍ ନମ୍ବର।
ଆପଣ ପରିଚୟ?
ଆଜ୍ଞା।
ନାଁଟା କୁହନ୍ତୁ।
ନା ନବକିଶୋର ମହାନ୍ତ।
କ'ଣ ହେଇଥିଲା ଘଟଣା, କେମିତି?
ମୋବାଇଲ ଆଜିକୁ 8 ଦିନ ତଳେ ମୋବାଇଲରେ ଗୋଟେ ଚୋରି ହେଇଯାଇଥିଲା ଷ୍ଟେସନ ବଜାର ରୋଡ଼ରେ।
କେମିତି ରିକଭରି ହେଲା, କେମିତି ପାଇଲେ?
ସେ ଦୁଇ ଜଣ ଦୁର୍ବୃତ୍ତ ଗାଡ଼ିରେ ଥିଲେ, କଥା ହେଉଥିଲା ବେଳେ ସେ ଦୁର୍ବୃତ୍ତ ଆସିକରି ମୋ କାନରୁ ମୋବାଇଲଟା ଛଡ଼େଇ ନେଲେ। ତାପରେ ସେ ଗାଡ଼ି ନମ୍ବର ଦ୍ୱାରା ଆମର ଯେଉଁ ଟାଉନ୍ ଥାନା ଆସିକରି ନମ୍ବର ଦେଲି, ସେ ଗାଡ଼ି ନମ୍ବର ଦ୍ୱାରା ଟ୍ରାକିଂ କରି ଆଜି ମୋତେ ମୋବାଇଲଟା ହସ୍ତାନ୍ତର କରିଛନ୍ତି।
ଆପଣଙ୍କ ପରିଚୟ?
ମୋ ନାଁ ରୂପା ମହାନ୍ତ। ମୁଁ ତକତପୁରରେ ରୁହେ। MPC autonomous କଲେଜରେ ପଢ଼େ। ମୁଁ ସେଦିନ କ୍ଲାସ୍ ଗଲାବେଳକୁ, ଡିସେମ୍ବର 1 ତାରିଖ ଦିନ କ୍ଲାସ୍ ଯାଉଥିବା ସମୟରେ ପଛଆଡ଼ୁ ତିନି ଜଣ ଆସିକି ମୋତେ ଧକ୍କା ଦେଲେ। ମୁଁ ତଳେ ପଡ଼ିଗଲି। ପଡ଼ିଲା ପରେ ସେମାନେ ମୋ ଫୋନ୍ ମୋଠୁ ନେଇଗଲେ। ଆଉ ତାପରେ ସେମାନେ ଏତେ ଦ୍ରୁତ ବେଗରେ ଥିଲେ କି ମୁଁ ତାଙ୍କ ଗାଡ଼ି ନମ୍ବର ବି ଦେଖିପାରିନଥିଲି। ସେତେବେଳେ ମୁଁ ଡରିକି ଘରେ ବି ଜଣେଇ ନଥିଲି। ତାପରେ ଘରେ ଜାଣିଲା ପରେ ବାବା ମୋତେ ଏମାନେ ଆଡ଼ଭାଇସ୍ ଦେଲେ କି ଯାଇକି ପୋଲିସରେ କମ୍ପ୍ଲେନ୍ କରିବା ପାଇଁ। କମ୍ପ୍ଲେନ୍ ଦେଲା ପରେ ମୋତେ ଆଜି ମୋ ଫୋନ୍ ପୋଲିସ ଟିମ୍ ରିଟର୍ନ ଦେଇଛନ୍ତି, ଖୋଜିକି ଦେଇଛନ୍ତି, ଯେଉଁଥିପାଇଁ କି ମୁଁ ବହୁତ ଖୁସି ଅଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, STV news Odisha 24।